ବର୍ତ୍ତମାନର ବିଜ୍ଞାନ ଯୁଗରେ ଏବେ ବି କିଛି ଲୋକମାନେ ଅନ୍ଧବିଶ୍ୱାସର ଶିକାର ହୋଇ ହରାଉଛନ୍ତି ସେମାନଙ୍କ ବହୁ ଅର୍ଜିତ ଅର୍ଥ ଏବଂ ଧନଜୀବନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଭଳି ଜାଗାରେ। କଟକ ମଙ୍ଗଳାବାଗ ଥାନା କେଶରପୁର ଅଞ୍ଚଳର ମୁଲାନା କୋଫି ନାମକ ଜଣେ ବ୍ୟକ୍ତି ନିଜକୁ ଏକ ପ୍ରତିଷ୍ଠିତ ତାନ୍ତ୍ରିକ ବୋଲାଇ କଟକ, ଭଦ୍ରକ ସମେତ ଓଡ଼ିଶାର ଅନେକ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କ ଘର ମଧ୍ୟରେ ଅନେକ ସୁନା ରୂପା ଅଳଙ୍କାର ଥିବା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ମଙ୍ଗଳାବାଗ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ଭଦ୍ର ମହିଳା କଟକ ଡିସିପିଙ୍କ ନିକଟରେ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ଆଜି ଭଣ୍ଡ ବାବା ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଶର୍ମିଳା ସେନ। ସେପ୍ଟେମ୍ବରରୁ ସମ୍ପର୍କରେ ଆସିଥିଲି। ସିଏ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ତ ମୋର ଗୋଟେ ଡ୍ରାଇଭର କାମ କରୁଥିଲା କେଶରପୁର ଗୋଟେ ପିଲାଟା, ସିଏ ଆବସେଣ୍ଟ ଥିଲା, ସିଏ ଆଉ ଗୋଟେ ପିଲାକୁ ପଠାଇଥିଲା। ତ ଭୁବନେଶ୍ୱର ଯାଇଥିଲି, ଆସିଲା ବେଳକୁ ଜଷ୍ଟ କଥା ହେଉଥିଲା କି କିଏ ଚିହ୍ନା ପରିଚୟ ଅଛନ୍ତି କହିକି। ତ ସିଏ କହିଲା କି ଅଛନ୍ତି ଜଣେ ଚିହ୍ନା ପରିଚୟ, କେଶରପୁରରେ ରହୁଛନ୍ତି, ସେ ଏଇସବୁ କାମ କରୁଛନ୍ତି, ଦେଖେଇଦେବେ। ତ ସେ କ'ଣ କରିବେ? ଯେତେବେଳେ ସେ ଘରକୁ ଆସିଲେ, କହିଲେ କି ଘର ତଳେ କିଛି ଗୋଟେ ଜିନିଷ ଅଛି ଆଉ ସେଇଟା ନ ବାହାର କଲେ ଆପଣଙ୍କର କିଛି ଘର ଠିକ୍ଠାକ୍ ହେଇପାରିବ ନାହିଁ। ତ ତାପରେ ବାହାର କଲୁ ଜିନିଷ। ସେ ଡିମାଣ୍ଡ କଲେ କି ଏଇଟା ବାହାର କରିବା ପାଇଁ 12 ଲକ୍ଷ ଟଙ୍କା ଦରକାର। ଦେଲୁ ତାକୁ 10 ଲକ୍ଷ ଟଙ୍କା, ସେତେବେଳକୁ ଦିଆହେଲା।
କ'ଣ ଘରେ ଥିଲା କହିଲେ ସେ ଫାଷ୍ଟ?
ସେ କହିଲା ସୁନା ଅଛି, ହୀରା ମାଣିକ ମୋତି ସବୁ ଅଛି। ଆଉ ମୁଁ ସବୁ ବାହାରିଲା, ଇଟା, ସୁନାର ବ୍ରିକ୍ସ, ତାପରେ ଡାଇମଣ୍ଡସ୍। ଯେତେବେଳକୁ ସେ ବାହାର କଲା, ସେତେବେଳକୁ ମୁଁ କହିଲି ଏଗୁଡ଼ାକ ତ ମୋତେ ଅରିଜିନାଲ୍ କାହିଁ ଲାଗୁନି, ଏଗୁଡ଼ାକ କ'ଣ ଏତେ ଇଏ ହେଇଥିବ ନା ନାଇଁ, ଏଗୁଡ଼ାକ ଏତେ ପୁରୁଣା ଜିନିଷ, ଏଗୁଡ଼ା କ'ଣ ଡୁପ୍ଲିକେଟ୍ ହେଇପାରିବ? ତ ମୋତେ କାହିଁ ଡାଉଟ୍ ହେଲା, ତ ଟେଷ୍ଟ କରେଇଲୁ। ଆଗେ କହିଲା କି ଛୁଇଁବନି, ଛୁଇଁଲେ ଅଶୁଦ୍ଧ ହେଇଯିବ। ତାପରେ ଅଶୁଦ୍ଧ ହେଲା ପରେ ଆମେ ସେମିତି ଆଉ ରଖିଥିଲୁ। କିଛି ଦିନ ଗଲା ପରେ କହିଲା କସ୍ତୁରୀ ଲାଗିବ ତାକୁ। କସ୍ତୁରୀର ଗ୍ରାମକୁ ହେଲା 40-45 thousand। 20 ଗ୍ରାମ ଲାଗିବ, 10 ଗ୍ରାମ ଲାଗିବ କରି କରିକି ପଇସା ନେଲା, ନେଲୁ। ସେ କିଛି ଗୋଟେ ତ କରୁଛନ୍ତି, ପାଣିରେ ଦେଇ ଦେଉଛନ୍ତି ମିଶିବା ପାଇଁ, ପିଇବା ପାଇଁ।
ଦାମ କେତେ କହିଥିଲା?
ପର୍ ଗ୍ରାମ 45,000, 40ରୁ 45,000। ଯେ ସିଏ ଯାହା କହିବ ଆମେ ସେଇଆ କରିବାକୁ ବାଧ୍ୟ। ତ ଆମେ ବି ସେଇଆ କଲୁ।
ମ୍ୟାଡ଼ାମ, ଟୋଟାଲ କେତେ ଟଙ୍କା ଆପଣଙ୍କର ହାରାସମେଣ୍ଟ ହେଇ ଟୋଟାଲ ଯାଇଛି?
62 ଲକ୍ଷ।
ଆପଣ କେବେଠୁ ଜାଣିଲେ ଯେ ଆପଣ ଠକାମିର ଶିକାର ହେଉଛନ୍ତି?
ଜାନୁଆରୀ ମାସରୁ। ଯେତେବେଳକୁ ଆଉ ବି ଆଜ୍ଞା ବହୁତ ଲୋକ ୟା ଭିତରେ ଅଛନ୍ତି।
ନା ଆଉ କିଏ
ତା ମାମୁଁ ପୁଅ ଭାଇ ହେଲା ସକିଲ କହିକି ତାଙ୍କୁ ଡରେଇକି ରଖିଛି। ମାନେ ଯଦି କିଛି ଡିମାଣ୍ଡ କରୁଛନ୍ତି, ସେ ତା ନାଁରେ ଖାଲି ଡରଉଛି, କିନ୍ତୁ ସକିଲ ସାମ୍ନାରେ କେବେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, ଖାଲି ନାଁରେ ଡରେଇ ଦେଉଛି। ଆଉ ଲୋକ ବି ସେ ତା ନାଁରେ ଡରି ଯାଉଛନ୍ତି। ସେଇଥିପାଇଁ କି ବାହାରକୁ ଆସିକି କେହି କିଛି କହୁନାହାନ୍ତି।
କିଏ ମ୍ୟାଡ଼ାମ, ସକିଲ କିଏ?
ସେ ଯେଉଁ ଗ୍ୟାଙ୍ଗଷ୍ଟରଟା।
ଏ ଅଭିଯୋଗ ଆପଣ କେବେ କଲେ ମଙ୍ଗଳାବାଗ ଥାନାରେ?
2-3 ଦିନ ହେବ କରିଛି।
ଏ ଯୋଉ ସକିଲ କଥା
ମୁଁ ମଙ୍ଗଳାବାଗ ଥାନାରେ କରିନଥିଲି, ମୁଁ ଡିସିପି ପାଖରେ କରିଥିଲି।
ଆଚ୍ଛା, ଇଏ ଯୋଉ ସକିଲ କଥା କହୁଛନ୍ତି, ଇଏ ପୁଣି କିଏ? ବାବାର କ'ଣ ହବ ଇଏ?
ସେ ମାମୁଁ ପୁଅ ଭାଇ ହେବ, ତା ଘର ସାଇଡ଼୍ରେ ହିଁ ରହୁଛି ସିଏ।
ଆଚ୍ଛା, ଇଏ ଆପଣଙ୍କ ଭଳି ଆଉ କେତେ ଲୋକ ଏମିତି ଅଛନ୍ତି?
ବହୁତ ଲୋକ ଆଜ୍ଞା ଅଛନ୍ତି। ଏଇନା ଆହୁରି 5-6 ଦିନ ଭିତରେ ଦେଖନ୍ତୁ, ଲୋକ ସାହସ କରିକି ଆସିବେ। କେହି ଆଜ୍ଞା ନ ହୁଅନ୍ତୁ, ଇଏ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର। ଲୋକଙ୍କୁ, ଯେଉଁ ସ୍ତରର ବି ଲୋକକୁ ହଉ, ବର୍ବାଦ କରିକି ଖାଲି ଛାଡ଼ୁଛନ୍ତି। ଆଉ ୟା ଭିତରୁ ଦୁଇଟା ଲୋକ ବି ସୁଇସାଇଡ଼୍ କରିସାରିଲେଣି। ତ ସେଇଥିପାଇଁ ଏଇ ଜିନିଷର ଦି ଏଣ୍ଡ ହେବା ଦରକାର। ଜଣେ ମିଛ କଥା କହିବ, 10 ଜଣ କେବେ ବି ମିଛ କଥା କହିବେ ନାହିଁ। ଆଉ ବି ଲୋକ ଆସୁଛନ୍ତି ୟା ଭିତରେ।
ଗିରଫ ବାବାଙ୍କ ନିକଟରୁ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍, 2,76,000 ଟଙ୍କା, ବହୁ ପରିମାଣର ନୂଆ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ। ବାବା ଜଣଙ୍କ ପ୍ରଥମେ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ଜାଲରେ ଫସାଇବା ପରେ ଲୁଟୁଥିଲେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା ଗତ 26 ତାରିଖରେ। ଜଣେ ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ସୁପର ନ୍ୟାଚୁରାଲ ପାୱାର ବା ର ଅଧିକାରୀ ବୋଲି କହି ତାଙ୍କୁ ସେ କନଭିନ୍ସ କରିଥିଲା ଏବଂ ସେ ତାଙ୍କୁ ପ୍ରବର୍ତ୍ତାଇଥିଲା ଯେ ସେ କିଛି ପୂଜା ପାଠ, ତନ୍ତ୍ରମନ୍ତ୍ର କରି ସେ ତାଙ୍କ ଘରୁ ଯେଉଁ ହିଡେନ୍ ଟ୍ରେଜର୍ ବା ଗୁପ୍ତ ଧନ ଅଛି, ସେଇଟା ବାହାର କରିକି ସେ ତାଙ୍କୁ ଦେବ ବୋଲି। ସେ ଅଭିଯୋଗକାରିଣୀ ତା କଥା ବିଶ୍ୱାସ କରିଥିଲେ ଏବଂ ସବସିକ୍ୱେଣ୍ଟଲି ଏଇଟା ଆଗରୁ ବିଗତ 9 ମାସ, ବର୍ଷେ ହେବ।
ସେ ଲୋକକୁ ଆକ୍ସେସ୍ ଦେଇଥିଲେ ତା ଘରକୁ। ସେ ଜନୈକ ଠକ, ସେ ନିଜକୁ ଗୋଟେ ତାନ୍ତ୍ରିକ ରୂପରେ ପରିଚୟ ଦେଇ ସେ ତାଙ୍କ ଘରକୁ ଆସିଥିଲା। ସେ ଆସିଲା ପରେ ସେ ତାଙ୍କୁ ଚିଟ୍ କରିକି କିଛି କିଛି ମେଟାଲ ତାଙ୍କୁ ଦେଇ ଦେଇଥିଲା, ହସ୍ତଗତ ଦେଇଥିଲା ଏବଂ ତାଙ୍କ ପାଖରୁ ବିଗତ ଏକ ବର୍ଷ ହେବ ସେ 60 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ସେ ଠକିଥିଲା। 60 62 ଲକ୍ଷ ଟଙ୍କା ସେ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ଠକିକି ନେଇଯାଇଥିଲା। ଏହି ସଂକ୍ରାନ୍ତରେ ଯେତେବେଳେ ଆମର ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ସେ ଆମେ ଗୋଟେ କେସ୍ କରିଥିଲୁ, ମଙ୍ଗଳାବାଗ PS case number 114 dated 26/4/2003 23 under section 419 ଓ 420 and 34 IPCରେ। ତାପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା, ଆମର IIC Mangalabag, ACP zone 2 ଏବଂ ଆମ ସ୍ପେଶାଲ ଟିମ୍କୁ ଲଗାଇ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ ପରେ ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରାଣ୍ଡି ହେଲା, ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି। ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା। ଏହି କ୍ରମରେ ସେ ଗୁଡ଼ାଏ ପଇସା ଲୋକଙ୍କ ପାଖରୁ ଠକିଛି। ଏବେ ତାର ହିସାବ ଆମେ ଆମର ପୋଲିସ ଟିମ୍ କରୁଛି, ସେ କେତେ ଲୋକଙ୍କ ପାଖରୁ ଠକିଛି, କେତେ ପଇସା ଠକିଛି। ତାର ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ଯାଞ୍ଚ କରୁଛୁ। କିନ୍ତୁ ଏବେ ଆମେ ବିଗତ 2 ଦିନ ହେଲା ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ କରୁଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସବୁ ପଇସା ସେ ଠକିଛି, ସେଇ ପଇସାରେ ସେ ବିଭିନ୍ନ ଜିନିଷ ଗୁଡ଼ାକ କିଣିଛି। ଏଇ କିଛି ବର୍ଷ, ଏଇ କିଛି ମାସ ହେଲା ସେ ଗୋଟେ ମୋବାଇଲ ଷ୍ଟୋର ମଧ୍ୟ କରିଥିଲା, ଯେଉଁଠି ଏଇ ଠକିକି ଯେଉଁ ପଇସା କମେଇଥିଲା, ସେଇଟା ସେ ବିନିଯୋଗ କରିଥିଲା। ତ ଆମେ ବହୁତ ଗୁଡ଼ା ସାମାନ ଆମେ ସିଜର କରିଛୁ। Total amount during house search ଆମେ 2,76,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଡୁପ୍ଲିକେଟ୍ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ, ବହୁତ ଜିନିଷ ସେଠି ବି ଜବତ ହେଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଗୋଟେ କାର୍ କିଣିଥିଲା, ଲକ୍ଜରୀ କାର୍ ଭେର୍ନା ଆଉ ବ୍ରିଜା, ସେ ଦୁଇଟା ମଧ୍ୟ ଆମେ ଜବତ କରିଛୁ। 70ଟି ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।